ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରଥମେ ଟିକା ନେଇଛନ୍ତି ସଫେଇ କର୍ମଚାରୀ ବିରଞ୍ଚି ନାୟକ। ରାଜ୍ୟରେ ଟିକାକରଣ ଅଭିଯାନ ଆରମ୍ଭ ହେବା ମାତ୍ରେ କ୍ୟାପିଟାଲ ହସ୍ପିଟାଲରେ ବିରଞ୍ଚିଙ୍କୁ ପ୍ରଥମେ କୋଭାକ୍ସିନ୍ ଟିକା ଦିଆଯାଇଥିଲା। ଟିକା ନେବା ପରେ ବିରଞ୍ଚି କହିଛନ୍ତି, ଟିକା ନେବା ପୂର୍ବରୁ ତାଙ୍କୁ ଡର ଲାଗୁଥିଲା, କିନ୍ତୁ ଟିକା ନେବା ପରେ ଡର ଛାଡ଼ିଗଲା। 31 ବର୍ଷ ହେଲା ସେ ସଫେଇ କର୍ମଚାରୀ ଭାବରେ କାମ କରି ଆସୁଛନ୍ତି। ସେଭଳି କଟକ ବଡ଼ ମେଡିକାଲରେ ପ୍ରଥମେ ଟିକା ନେଇଛନ୍ତି କୋଭିଡ ୱାର୍ଡର ସଫେଇ କର୍ମଚାରୀ ବର୍ଷା ଦେଇ। 27 ବର୍ଷିୟା ବର୍ଷାଙ୍କୁ ଟିକା ଦିଆଯିବା ପରେ ନିୟମ ଅନୁସାରେ 30 ମିନିଟ୍ ଅବଜରଭେସନରେ ରଖାଯାଇଥିଲା। ଟିକାକରଣରେ ତାଙ୍କୁ ପ୍ରଥମେ ଟିକା ନେବାର ସୌଭାଗ୍ୟ ମିଳିଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। କୋଭିଡକୁ ନ ଡରି ସେ ଯେମିତି ଡ୍ୟୁଟି କରୁଥିଲେ, ଟିକା ନେବା ପରେ ତାହା ଜାରି ରଖିବେ ବୋଲି କହିଛନ୍ତି। ସେପଟେ ବ୍ରହ୍ମପୁର ବଡ଼ ମେଡିକାଲରେ ପ୍ରଥମେ ଟିକା ନେଇଛନ୍ତି ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା। ସେଭଳି ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଥମେ ଟିକା ନେଇଛନ୍ତି ସଫେଇ କର୍ମଚାରୀ ସଂଯୁକ୍ତା ରାଉତ।
ଟିକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ୍ ଇଫେକ୍ଟ ନାହିଁ, ପୁରା ରିଆକ୍ସନ ନିଲ୍। ମୁଁ ତାଙ୍କୁ ଅନୁରୋଧ କରୁଛି, ସମସ୍ତେ ଦିଅନ୍ତୁ, ଆ ଦ୍ୱାରା କିଛି ସାଇଡ୍ ଇଫେକ୍ଟ ନାହିଁ। ମୋ ସ୍ୱଇଚ୍ଛାରେ ମୁଁ ପ୍ରଥମ କରିକି ଆଜି କ୍ୟାପିଟାଲ ହସ୍ପିଟାଲ।
କିଛି ମୋତେ ଭୟ ଲାଗେନି।
ପୂର୍ବରୁ କେମିତି?
ମୁଁ ଫାଷ୍ଟରୁ ପଜିଟିଭ କାମ କଲି, ମୋତେ କେବେ ବି ଡର ଲାଗେନି, କିଛି ବି ଲାଗୁନି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଏବେ ଭାରି ଗର୍ବ ଲାଗୁଛି ଯେ ଆମେ ପଜିଟିଭରୁ ମୁକ୍ତି ପାଇବୁ।
ଜିଲ୍ଲାରେ ପ୍ରଥମ ଭ୍ୟାକ୍ସିନ୍ ଗ୍ରହଣ କରିଛି ଏବଂ ଆମ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପ୍ରାଧାନ୍ୟତା ଦେଇଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ଯଦିଓ ଜଣେ ପ୍ରାଇଭେଟ ପ୍ରାକ୍ଟିସନର, ଗଭର୍ଣ୍ଣମେଣ୍ଟର ଏହି ଲାଇନରେ ଆମମାନଙ୍କୁ ମଧ୍ୟ ସାମିଲ କରିଥିବାରୁ ଏହା ସୂଚାଉଛି ଯେ ଆପଣ ସମସ୍ତଙ୍କ ପାଇଁ ମଧ୍ୟ ଗୌରବ। ଏବଂ ବର୍ତ୍ତମାନ ସୁଦ୍ଧା କିଛି ମୋର ସାଇଡ୍ ଇଫେକ୍ଟସ ନାହିଁ ଏବଂ ବୈଜ୍ଞାନିକ ତଥ୍ୟ ଦେଇ ମୁଁ ମଧ୍ୟ କହିପାରିବି ଯେ ଏହା 100% ସୁରକ୍ଷିତ ଏବଂ ଫଳପ୍ରଦ।
ସଂଘର୍ଷ ତ ସାର୍ ବହୁତ ଇଏରେ ଥିଲା। ତାପରେ ଆଜି ଖୁସି ଲାଗିଲା, ଆମେ ସିନା ନେଲେ ଆଉ 5 ଜଣ ନେବେ। ଆମେ ଯଦି ଡାକ୍ତର ମାନେ ଖାନାରେ ଚାକିରି କରିକି ଆମେ ଯଦି ଡରିବା, ତାହେଲେ ପବ୍ଲିକ ତ ଜମା ନେବେନି ନା। ସେଥିପାଇଁ ଖୁସି ବହୁତ ଲାଗୁଛି, ଖୁସିର ସହିତ ହିଁ ନେଉଛୁ।